ଆଗକୁ ନିର୍ବାଚନ ଅଛି, ଶୁଣାଯାଉଛି କୁଆଡ଼େ ଡିସେମ୍ବର ବି ହେଇପାରେ ବା ମେରେ ବି ହେଇପାରେ। ପୁଣି ଉଠିଲା ସେଇ ପୁରୁଣା ଇସ୍ୟୁ, ବିଧାନ ପରିଷଦ କଥା। ଟିକେ ଆମେ କହି ରଖିବା ପାଇଁ ଚାହିଁବୁ, କର୍ଣ୍ଣାଟକ, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଆଉ ଉତ୍ତରପ୍ରଦେଶରେ ଅଲରେଡ଼ି ବିଧାନ ପରିଷଦ ଅଛି। ଓଡ଼ିଶା ବି ଚେଷ୍ଟା କରୁଛି, 2015 ମସିହାରୁ ଲାଗିଛି ଓଡ଼ିଶା ବିଧାନ ପରିଷଦ କରିବା ପାଇଁ। 2018 ସେପ୍ଟେମ୍ବରରେ ଗୋଟେ ବିଲ୍ ବି ପାସ୍ କରାହେଇଥିଲା ବିଧାନ ପରିଷଦ ଗଠନ କରାଯିବାକୁ ନେଇକି। ସେତେବେଳେ ବିଜେପି ଆଉ କଂଗ୍ରେସ ଆକୁ ବିରୋଧ କରିଥିଲେ ଏବଂ ୱାକଆଉଟ୍ କରିଯାଇଥିଲେ। ବର୍ତ୍ତମାନ ପଏଣ୍ଟ ଆସୁଛି, ଓଡ଼ିଶା ବିଧାନ ପରିଷଦ ହେବାର ଆବଶ୍ୟକତା କ'ଣ ଅଛି, ଯେତେବେଳେ ରାଜ୍ୟ ପାଖାପାଖି 1,25,000 କୋଟି ଟଙ୍କା ଲୋନ୍ରେ ଅଛି? ସେ ସମୟରେ ବିଧାନ ପରିଷଦ ଗୋଟେ ଗଠନ କରାଯାଇକି ଆଉ ବର୍ଷକୁ 40 କୋଟି ଟଙ୍କା ଖର୍ଚ୍ଚ ଲୋକଙ୍କ ମୁଣ୍ଡ ଉପରେ ଥୋଇବା କେତେ ଦୂର ଯଥାର୍ଥତା ଅଛି? ଆକ୍ଚୁଆଲି ଓଡ଼ିଶା ସ୍ୱାର୍ଥ ପାଇଁ ବିଧାନ ପରିଷଦ ଗଠନ କରାଯାଉଛି ନା ରାଜନୈତିକ ସଂଗଠନମାନଙ୍କରେ ବଳକା ପଡ଼ିଯାଇଥିବା କିଛି ନେତାଙ୍କୁ ରିହାବିଲେଟ୍ କରିବା ପାଇଁ ବା ଥଇଥାନ କରିବା ପାଇଁ ଗୋଟେ କେନ୍ଦ୍ରର ଗଠନ କରିବା ପାଇଁ ଚିନ୍ତନ କରାହେଉଛି? ଏହି ପରିପ୍ରେକ୍ଷୀରେ ରହିଛି ଆଜିର ଆମର ପ୍ରସଙ୍ଗ, ଓଡ଼ିଶା ବିଧାନ ପରିଷଦର ଆବଶ୍ୟକତା ରହିଛି କି ନାହିଁ, ନା ଏଇଟା କେବଳ ଗୋଟେ ଥଇଥାନ କେନ୍ଦ୍ର ହେବ? ନମସ୍କାର, ମୁଁ ମନୋଜ ଶତପଥୀ, ସୃଷ୍ଟି ନ୍ୟୁଜ୍ର ଏକ୍ଜିକ୍ୟୁଟିଭ୍ ଏଡିଟର। ଆଜିର ପଲିଟିକାଲ ଖଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି ମୋର ସାଥୀ ଅରବିନ୍ଦ ଦାସ, ଅପ୍ରିୟ ସତ୍ୟର ସମ୍ପାଦକ। ଚାଲନ୍ତୁ ସିଧାସଳଖ ଆରମ୍ଭ କରିବା ପଲିଟିକାଲ ଖଟି। ଅରବିନ୍ଦ ବାବୁ, ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କ ପାଇଁ ରଖିବି। ଏ ଯେଉଁ ଟପିକ୍ ମୁଁ କହୁଥିଲି ବର୍ତ୍ତମାନ, ଓଡ଼ିଶାରେ ବିଧାନ ପରିଷଦର ଆବଶ୍ୟକତା ଅଛି କି ନାହିଁ?
ନାଇଁ, ଠିକ୍ କଥା ଆପଣ ମନୋଜ ବାବୁ କହିଲେ। ତା ପୂର୍ବରୁ ଯେଉଁ ଆପଣ ଯେଉଁ ବ୍ରିଫଟା ଦେଲେ, ସେଇଟାର ଟିକେ କ୍ରୋନୋଲୋଜି ଆପଣ ଦେଖନ୍ତୁ। 2019 ମସିହାରେ ଥିଲା ନିର୍ବାଚନ, 2018 ମସିହାରେ ଏଇଟା ଆସେମ୍ବଲିରେ ପାସ୍ ହେଲା। ତା ମାନେ ଆଗକୁ ଗୋଟେ ଥୋପ ରଖା ହେଲା ଯେ ଯଦି ଯେଉଁମାନେ ମାନେ 19ରେ ଟିକଟ ନ ପାଇକି ଅସନ୍ତୋଷ ହେବେ, ତାଙ୍କ ପାଇଁ ଗୋଟେ ବାଟ ରଖା ହେଲା, ବ୍ୟସ୍ତ ହେବାର ନାହିଁ, ବିଧାନ ପରିଷଦ ଅଛି, ଆପଣମାନଙ୍କୁ ସେଠି ଥଇଥାନ କରିହେବ।
ଅଛି,
ତ ଏବେ ଦେଖନ୍ତୁ, 2023 ଡିସେମ୍ବର ହବ, ଆପଣ ଯେଉଁ କଥା ବି କହୁଛନ୍ତି, କିମ୍ବା ନହେଲେ ତ 24 ଏପ୍ରିଲ ମେ ତ ନିଶ୍ଚିତ ହେବ। ତେଣୁ ବର୍ତ୍ତମାନ ପୁଣି ଉଠିଲାଣି ସେଇ ବିଧାନ ପରିଷଦ କଥା। 5 ବର୍ଷ ପାଖାପାଖି, 5 ବର୍ଷ ପୁରା କୋଲ୍ଡ ଷ୍ଟୋରେଜରେ ମ୍ୟାଟର ଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଉଠିଲା, ତେଣୁ ସ୍ୱାଭାବିକ ଭାବରେ ମନରେ ଗୋଟେ ସନ୍ଦେହ ଆସିବ ଯେ ନିର୍ବାଚନକୁ ଆଖି ଆଗରେ ରଖି ଏଇ ପ୍ରସଙ୍ଗ ଉଠାଉଛି ମାନେ କେଉଁଠି ନା କେଉଁଠି ଯେ ଅସନ୍ତୁଷ୍ଟ ନେତାମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଟିକଟ ନ ପାଇପାରିଲେ, ବଳକା ରହିଗଲେ ଏବଂ ତାଙ୍କୁ ଗୋଟେ ଥଇଥାନ କରିବାର ଆବଶ୍ୟକତା ରହିଛି। ତା ସାଙ୍ଗରେ ଆଉ ଗୋଟେ ବି ଏଥିରେ ଗୋଟେ ସୁବିଧା କ'ଣ, ମାନେ ଯିଏ ରୁଲିଂ ପାର୍ଟିରେ ଯିଏ ରହିବ ତାକୁ ରହୁଛି କ'ଣ, ଦେଖିବେ ଇଲେକ୍ସନ ସମୟରେ ଲୋକଙ୍କର ଦଳ ବଦଳ ପ୍ରାୟ ହୁଏ। ତେଣୁ ଏଠି ବିଜେଡ଼ି ଆମେ ଯାହା ଦେଖୁଛନ୍ତି, ବିଜେଡ଼ି ଅଲରେଡ଼ି ଓଭରଫ୍ଲୋ। ଆପଣ ଯାହା ଦେଖୁଛନ୍ତି, ଡଙ୍ଗା ଫୁଲ ଅଛି।
ଡଙ୍ଗା ଫୁଲ।
କିନ୍ତୁ ଅନେକ ବି ମାନେ ଅଲଗା ଦଳରେ ଯେଉଁମାନେ ବିଜେଡ଼ି ଆସିଯାଉଛନ୍ତି, ସେମାନେ ଭାବୁଛନ୍ତି ଆମେ ଗଲେ ଆମକୁ ମିଳିବ କ'ଣ, ହୁଏତ ତାଙ୍କୁ ଏଇ ପ୍ରକାର ବି ଲୋଭ ଦେଖାଯାଇପାରେ।
ରିହାବିଲିଟେଟ୍ କରାଯିବ।
ଯେକୌଣସି ଜାଗାରେ ଗୋଟେ ତାଙ୍କୁ ଥଇଥାନ କରାଯିବ। କାହିଁକିନା ଆମର ଯେଉଁ ବିଧାନ ପରିଷଦର ଯେଉଁ ମାନେ ସିଷ୍ଟମ କହୁଛି, 1/3 of assembly or 40 minimum, ଯେଉଁଟା which ever is maximum. ତେଣୁ ଓଡ଼ିଶାର ସେଇ ଅନୁସାରେ 49 ଜଣ ଥଇଥାନ ହେଇପାରିବେ।
49।
ତେଣୁ ସେଇଟା ବି ଗୋଟେ କାରଣ ହେଇପାରେ। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଏଇଟା ଓଡ଼ିଶା ସ୍ୱାର୍ଥରେ କେତେ ଲାଗିବ, ସେଇଟା ଆପଣ ଯେଉଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ଉଠେଇଛନ୍ତି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯେତେବେଳେ ସମ୍ବିଧାନ କରାହେଇଥିଲା 1950 ମସିହାରେ, ସେତେବେଳେ କେହି ବି ଭାବିନଥିଲେ ଯେ ଅନେକ ତା ଦେହରେ ମାନେ କ'ଣ ଅଳିଆ ବି ପଶି ଆସିବେ ଏଇ ଯେଉଁ ମାନେ ଲେଜିସ୍ଲେଟିଭ୍ ଆସେମ୍ବଲି ଭିତରକୁ କି ପାର୍ଲାମେଣ୍ଟ ଭିତରକୁ। ତେଣୁ ସେତେବେଳେ ଗୋଟେ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି ସେମାନେ ଗୋଟେ ବିଧାନସଭା, ବିଧାନ ପରିଷଦର ଗୋଟେ କନସେପ୍ଟଟା ତିଆରି କରାହେଇଥିଲା ଏବଂ ଆର୍ଟିକଲ 169ରେ ପ୍ରାବଧାନ ରଖାହେଇଥିଲା। ସେଥିରେ କିଛି ଭୁଲ ନାହିଁ, ମାନେ ଗୋଟେ ବିଧାନ ପରିଷଦ ହେଇପାରିବ, ସେ ଅଛି, କିନ୍ତୁ ଆବଶ୍ୟକ କେତେ ଅଛି ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ କଥାଟା ନିଜେ ବି କହୁଛନ୍ତି ଯେ ଲକ୍ଷେ କେତେ ହଜାର କୋଟି ଟଙ୍କା ବର୍ତ୍ତମାନ ଇଏ ରହିଛି, ଲୋନ୍ ରହିଛି ଓଡ଼ିଶା ଉପରେ, ଆହୁରି 40 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ ସେମାନଙ୍କ ପାଇଁ।
ଲୋନ୍ ଅଛି।
ଥରେ ତ ବିଧାନ ପରିଷଦ ହେଇଗଲା ମାନେ ସେ ରେଗୁଲାର ହାଉସ୍, ଆଉ ତାକୁ ସେଠୁ ହଟି ବି ହେବନି। ତେଣୁ ସେତେବେଳେ ତାପରେ ସେତେବେଳେ କ'ଣ କରା ମାନେ ପ୍ରତିବର୍ଷ ଆହୁରି ବର୍ଡ଼ନ ନିଆହେବ 40 କୋଟି ଟଙ୍କା ଲେଖାର। ଏବଂ ଆପଣ ଦେଖନ୍ତୁ, ଲେଜିସ୍ଲେଟିଭ୍ କାଉନସିଲ୍, ସରି, ଆସେମ୍ବଲି ପ୍ରକୃତ ବୈଠକ ହେଇପାରୁଛି କି ରାଜ୍ୟ ସ୍ୱାର୍ଥ ପାଇଁକି? ଆପଣ ଯଦିଓ ସାମ୍ବିଧାନିକ ମାନେ ଲିଖିତ କିଛି ନାହିଁ ମିନିମମ୍ ଏତିକି ଦିନ ବସିବ ବୋଲି, ସର୍ବସମିତି କ୍ରମେ ଯେତେବେଳେ ସବୁ ମାନେ କ'ଣ ମାନେ ଆସେମ୍ବଲି ସ୍ପିକର ମାନଙ୍କର ଗୋଟେ ବୈଠକ ହେଇଥିଲା 2016 ମସିହାରେ ଗୁଜୁରାଟରେ ଗାନ୍ଧୀନଗରରେ, ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଥିଲା ସର୍ବନିମ୍ନ ଆମେ 60 ଦିନ ବର୍ଷକୁ ଆସେମ୍ବଲି ବସେଇବୁ।
ବସିବା।
ଯଦିଓ ମାନେ ପୂର୍ବତନ ଚିଫ୍ ଜଷ୍ଟିସ୍ ଇଏରେ ଗୋଟେ କମିଟି ବସିଥିଲା, ସେ ଯେତେବେଳେ ରେକମେଣ୍ଡ କରିଥିଲେ ଯେଉଁମାନଙ୍କର 70 ଦିନରୁ 70 ଆସନରୁ କମ୍ ଅଛି ସେମାନେ ମିନିମମ୍ 50 ଦିନ ବସନ୍ତୁ, 70 ଆସନ ଯେଉଁମାନଙ୍କର ଅଧିକ ଅଛି ସେମାନେ 90 ଦିନ ବସନ୍ତୁ। ଓଡ଼ିଶାର ସେ ଅନୁସାରେ 90 ଦିନ ହେବା କଥା, ଆଉ ନିଅ ଯାହା ବି ତାକୁ 60 ଦିନରେ ଆଣିଲେ। ସେ 60 ଦିନ ବସୁଛି କି? ସେ 60 ଦିନ ବସି ପାରୁନାହିଁ, ତାମାନେ ସେମାନେ ଅନୁଭବ କରୁଛନ୍ତି 60 ଦିନ ନ ବସିକି ଓଡ଼ିଶାର ସ୍ୱାର୍ଥ ହାସଲ ହେଇପାରୁଛି। ଯଦି ଓଡ଼ିଶାର ସ୍ୱାର୍ଥ 60 ଦିନ ବସି ହେଇପାରୁଥିଲା, ଆଉ ବିଧାନ ପରିଷଦର ଆବଶ୍ୟକ କୋଉଠି ରହିଲା?
ପରିଷଦର ଆବଶ୍ୟକତା କ'ଣ ରହିଲା?
ଆପଣ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଗୋଟେ ବାହାରିଛି, ମାନେ ଏଇଟା ଉଣେଇଶହ କ'ଣ ସରି 2011 ମସିହା 2021 ମସିହାରେ କୌଣସି ରାଜ୍ୟ 60 ଦିନ ବସିନାହାନ୍ତି। ଏବଂ ଆପଣ ଯେଉଁ ସରକାର ବର୍ତ୍ତମାନ ଏ ବିଲ୍ ଆଣୁଛନ୍ତି, ତାଙ୍କର 23 ବର୍ଷର ଟେନ୍ୟୁଅର୍ ପାଇଁ ଯେଉଁ ଡିଣ୍ଡିମି ପିଟୁଛନ୍ତି କି ଯାହା ବି କରୁଛନ୍ତି, ମାନେ ଖୁସି ବି ବନାଉଛନ୍ତି, ଯାହା ବି କରୁଛନ୍ତି, ସେ ପିରିୟଡ଼ ଭିତରେ ଟୋଟାଲ 23 ବର୍ଷ ଭିତରେ ମାତ୍ର ଦୁଇଥର 60 ଦିନ ଆସେମ୍ବଲି ସେସନ୍ ବସିଛି ବର୍ଷକୁ ଏବଂ ଅନ୍ୟ କେଉଁଠି ବସି ବି ପାରିନାହିଁ। ସେହିପରି ଏବେ ପାର୍ଲାମେଣ୍ଟ ବି ସେମିତି 60 ଦିନ ଅଧିକ ବି ବସି ପାରୁନି, ଏବେ 62 ଦିନ, 63 ଦିନ ବସୁଛି। ଦେଖନ୍ତୁ, ଯେଉଁମାନେ ତା ସାଙ୍ଗେ ଆମକୁ କମ୍ପେୟାର କରିବାକୁ ପଡ଼ିବ। ଅଧିକ ଆସେମ୍ବଲି ସେସନ୍ ବସିଲେ କି ପାର୍ଲାମେଣ୍ଟ ବସିଲେ ଲାଭ ବି କ'ଣ ହେଉଛି? ଯେଉଁମାନେ ଡେଭଲପ୍ କଣ୍ଟ୍ରି, ସେମାନଙ୍କର ଆଭରେଜ ହେଉଛି 100 ଦିନରୁ ଅଧିକ ବୈଠକ ହେଉଛି। କିନ୍ତୁ ଓଡ଼ିଶାରେ 60 ଦିନ ବି ହେଇପାରୁନି। ଅନ୍ୟ ଯେଉଁ ରାଜ୍ୟ ବି ବର୍ତ୍ତମାନ ବିଧାନ ପରିଷଦ ଅଛି, ସେମାନଙ୍କର ସ୍ଥିତି ବି ମୁଁ ଆପଣଙ୍କୁ ଟିକେ କହିଦେଉଛି। ଉତ୍ତରପ୍ରଦେଶରେ ଆଭରେଜ ହେଉଛି ଆସେମ୍ବଲି ସେସନ୍ ବସୁଛି 23 ଦିନ ମାତ୍ର। ଯେଉଁଠିକି ବିଧାନ, ଆପଣ ଯେଉଁ କଥାଟା କହୁଥିଲେ, ବିଧାନ ପରିଷଦ ଅଛି। ମହାରାଷ୍ଟ୍ରରେ ଆଭରେଜ ଆସେମ୍ବଲି ସେସନ୍ ବସୁଛି 37 ଦିନ ମାତ୍ର। ଆନ୍ଧ୍ରପ୍ରଦେଶରେ 22 ଦିନ, ତେଲେଙ୍ଗାନାରେ 22 ଦିନ, ବିହାରରେ 33 ଦିନ, କର୍ଣ୍ଣାଟକରେ 38 ଦିନ। କେହି ବି ଗୋଟେ ଟଚ୍ କରୁନାହାନ୍ତି।
60 ଟଚ୍ କରି
ଟଚ୍ କରୁନାହାନ୍ତି। ଆଉ 2016 ମସିହାରୁ 2021 ଭିତରେ ଗୋଟେ ଆଭରେଜ ନେଇଛି, ମାନେ ଭାରତ ବର୍ଷର ଆସେମ୍ବଲି ସେସନ୍ ହେଉଛି ଷ୍ଟେଟ୍ ମାନଙ୍କର ମାତ୍ର 25 ଦିନ। ଯଦି ଆପଣ ରାଜ୍ୟ ପାଇଁ ଏତେ ତତ୍ପର, ଏତେ ଚିନ୍ତିତ, ତାହେଲେ ଆସେମ୍ବଲି ସେସନଟାକୁ ଅଧିକ ବସଉନାହାନ୍ତି, ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆସେମ୍ବଲି ସେସନ ବସିଲେ ଦୁଇଟା ଜିନିଷ ଆ ଦେହରେ ଲାଭ ହେବ। ଗୋଟେ ହେଲା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇପାରିବ। ଆପଣ ଯେଉଁ ଆଭରେଜଟା ମୁଁ କହିଲି, ତା ଦେହରେ ହେଉଛି ଯେଉଁଦିନ ବି ବୟକଟ୍ ହେଇଯାଉଛି, ସେଦିନ ବି ଗଣା ହେଉଛି, ଅଧଘଣ୍ଟା ବସିକି ବସିଯାଉଛି, ସେଟା ବି ଗଣା ହେଉଛି।
କାଉଣ୍ଟ କରାହେଉଛି।
ଆସେମ୍ବଲି ସେସନ ବସିଲେ ଅଧିକ ଆଲୋଚନା ହେଇପାରିବ, ମାନେ ଅନେକ ଅନେକ ବିଧାୟକମାନଙ୍କୁ ସୁଯୋଗ ମିଳିବ ତାଙ୍କ ଅଞ୍ଚଳର କଥା କହିପାରିବା ପାଇଁ, ଯେଉଁ ଟାଇମ୍ ଆଲର୍ଟଟା ଯେଉଁ ରେଷ୍ଟ୍ରିକ୍ସନ୍ ହେଉଛି ଏବଂ ଯେଉଁ ଗିଲୋଟିନ୍ ଯେଉଁଟା ହୁଏ, ସେଇଟାର ଆବଶ୍ୟକ ପଡ଼ିବନି ଏବଂ ପ୍ରାଇଭେଟ୍ ମେମ୍ବର ବିଲ୍ ବି ଆସିପାରିବ। ତେଣୁ ମୋ କହିବା କଥା, ବିଧାନ ପରିଷଦକୁ ଗୁରୁତ୍ୱ ନ ଦେଇ, ଥଇଥାନ କେନ୍ଦ୍ରକୁ ଗୁରୁତ୍ୱ ନ ଦେଇ ଅଧିକରୁ ଅଧିକ ଆସେମ୍ବଲି ସେସନ୍ କରାଯାଉ। ଏଇଟାର ବର୍ତ୍ତମାନ ମାନେ call of the hour.
Sir, ଆଉ ଗୋଟେ ଛୋଟ କଥାଟେ ରଖିବି। ଆପଣଙ୍କର ଓଡ଼ିଶାରେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ଏଠି ବିଧାୟକ ଆଉ ସାଂସଦ ସେମାନଙ୍କର ମାନ୍ୟତାଟା କ'ଣ ଅଛି?
ସିଏ ତ ଆଉ ଗୋଟେ ମାନେ ସେକେଣ୍ଡାରୀ ପାର୍ଟ ଆସିଲା। ଆପଣ ଯେଉଁଟା କହୁଛନ୍ତି, ଏଠି ବିଧାୟକ ମାନ୍ୟତା ଖାଲି ଗୋଟେ ଇଲେକ୍ଟେଡ୍ ହେଇକି ଯାଉଛନ୍ତି, ଲୋକ ଜାଣୁଛନ୍ତି ଆମର ଇଏ ବିଧାୟକ,
ଅମଲାତନ୍ତ୍ର ସରକାର ଚଳାଉଛନ୍ତି, ଏଠି ବିଧାୟକଙ୍କର ମାନ୍ୟତା ନାହିଁ।
ନାହିଁ।
ପୁଣି ବିଧାନ ପରିଷଦ ଗଠନ କରିକି 40 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ।
ସେଇ ଯୋଗୁ ତ ମନରେ ସନ୍ଦେହ, ସେଇଟା ଗୋଟେ ଥଇଥାନ କେନ୍ଦ୍ର। ମାନେ ଯେଉଁମାନେ ଆମ ଦଳକୁ ଆସ ଆସ, ଆମେ ତମକୁ ତ ଆଗରୁ ଥଇଥାନ କରିବୁ, ଯେଉଁମାନେ ଟିକଟ ନ ପାଇଲ, ଦଳ ପାଇଁ କାମ କର, ଆମେ ତମକୁ ଥଇଥାନ କରିବୁ। ଆର ପରୋକ୍ଷରେ ଇଣ୍ଡିକେସନଟା ସେଇଥିପାଇଁ ସନ୍ଦେହଟା ଆସୁଛି। ନହେଲେ ସନ୍ଦେହ ଆସେ, ଯଦି ବିଧାନସଭା ଠିକ୍ ଭାବରେ ଚାଲୁଥାନ୍ତା ଏବଂ ଲୋକମାନେ ସେଥିରେ ଉପକୃତ ହେଉଥାନ୍ତେ ଏବଂ ଲୋକମାନଙ୍କ tax paid money proper utilize ହେଉଥାନ୍ତା, ତାହେଲେ ମନରେ ସନ୍ଦେହ ଆସନ୍ତାନି। ଆମେ ଦେଖୁଛୁ, ଯେଉଁଠି ଷ୍ଟାଟିଷ୍ଟିକ୍ସ କହୁଛି ଯେ କେହି ବି ଗୋଟେ 60 ଦିନ ପାର କରୁନାହାନ୍ତି, ସେଠି ବିଧାନ ପରିଷଦ ହେଇକି ଅଧିକଟା କ'ଣଟା କରିବେ ସେମାନେ? ଖାଲି ଆଉ 49ଟା ମାନେ ଲୋକଙ୍କୁ ସଭ୍ୟ କରାହବ ଏବଂ ସେମାନେ ମାସିକ ଦରମା ନେବେ, ଆଲାଉନ୍ସ ନେବେ ଏବଂ ସେଠି ଯେଉଁ ଚେୟାରମ୍ୟାନ୍ ଆଉ ଡେପୁଟି ଚେୟାରମ୍ୟାନ୍ ହେବେ, ସେମାନେ କ୍ୟାବିନେଟ୍ ମନ୍ତ୍ରୀ ଷ୍ଟାଟସ୍ ପାଇବେ।
ପୋଷିବା କଥା।
ନହେଲେ ଲୋକଙ୍କର ଆ ଦେହରେ ଲାଭ କେତେ ହେବ, ସେଇଟା ହେଉଛି ମୂଳ ପ୍ରସଙ୍ଗ ଏଠି।
ମୁଁ ଟିକେ ଅରବିନ୍ଦ ବାବୁ ଆପଣଙ୍କୁ ଇଣ୍ଟରପ୍ଟ କରିବି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ମହୋଦୟ। ଆମେ ଟିକେ ଶୁଣିବା ସେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ ରିଲେସନରେ।
ଓଡ଼ିଶାରେ ଗୋଟେ ବିଧାନ ପରିଷଦ ଗଠନ ପାଇଁ ରାଜ୍ୟ ବିଧାନସଭା ପ୍ରସ୍ତାବ କରିକି କେନ୍ଦ୍ରକୁ ପଠାଇଛି। ବିଧାନ ପରିଷଦ ଅନେକ ଭାବୁଛନ୍ତି ଠିକ୍ ହେଇପାରେ, ବର୍ତ୍ତମାନ ସରକାରଙ୍କ ଉଦ୍ଦେଶ୍ୟ ଥାଇପାରେ କିଛି ଲୋକ ଯେଉଁମାନେ ତାଙ୍କର ଏଇ ଯେଉଁ ପ୍ରତିଯୋଗିତା ଭିତରେ ଯେଉଁମାନଙ୍କୁ ଥଇଥାନ କରାଯାଇପାରୁନି, ସେଥିପାଇଁ ଗୋଟେ ଚାମ୍ବର ହେବ ବୋଲି ଅନେକ ଭାବୁଛନ୍ତି। କିନ୍ତୁ ବିଧାନ ପରିଷଦ ଅନେକ ରାଜ୍ୟରେ ଅଛି ଏବଂ ପାର୍ଲାମେଣ୍ଟରେ ଆପଣ ଦେଖିଥିବେ ଆପଣଙ୍କର ରାଜ୍ୟସଭା ବି ଅଛି, ଯେଉଁଥିରେ କି ରାଜ୍ୟମାନଙ୍କର ପ୍ରତିନିଧି ରହୁଛନ୍ତି। ଏଠି ବିଧାନ ପରିଷଦ ହେଲେ ବିଧାନ ପରିଷଦରେ ବିଭିନ୍ନ ସେକ୍ସନର, ଯେମିତି urban bodies, local bodies, teachers constituency, ସମସ୍ତଙ୍କର ଗୋଟେ ପ୍ରତିନିଧି ରହିବେ। ପ୍ରତିନିଧି ରହିବାଟା ଗୋଟେ ସେ ଶାସନ ବ୍ୟବସ୍ଥା ପାଇଁ ନୁହେଁ। ସବୁଠୁ ବହୁତ ବଡ଼ କଥା ହେଉଛି ଆମେ ସେଇ ଲକ୍ଷ୍ୟରେ କରିପାରୁନୁ, କିନ୍ତୁ ସେଇଆ ହେବା ଉଚିତ। କ'ଣ ନା ଅନେକ ଜାଗାରେ ଦେଖୁଛନ୍ତି ଯେଉଁ ଲେଜିସ୍ଲେସନ୍ ହେଉଛି, ମୁଁ ଭାବୁଛି ଏଥିପାଇଁ ଗୋଟେ ଆଇନ ହେଇଯିବା ଉଚିତ, ସବୁ ରାଜ୍ୟରେ ରହିବା ଉଚିତ। ଅନେକ ସମୟରେ ଆମର ଆଇନର ଆମେ ଦେଖୁଛୁ ପାର୍ଲାମେଣ୍ଟରେ ହେଉ, ବିଧାନସଭା ହେଉ, ପ୍ରପର ସ୍କ୍ରୁଟିନି ହେଉନି। ପ୍ରପର ସ୍କ୍ରୁଟିନି ନ ହେଇକି ବିନା ଆଲୋଚନାରେ ବିଲ୍ ଗୃହୀତ ହେଇଯାଉଛି। ସଂଖ୍ୟାଗରିଷ୍ଠ ଯେ ବାଧ୍ୟତା ଗଣ୍ଡଗୋଳ ଯାହା ବିଲ୍ ଗୃହୀତ କରିଦେଲୁ। ପାର୍ଲାମେଣ୍ଟ ସେ କଥା ହେଉଛି, ଏଠି ବି ହେଉଛି। ସେଠି ପାର୍ଲାମେଣ୍ଟ କ୍ଷେତ୍ରରେ ଗୋଟାଏ ରହିଛି, ଆପଣ ଦେଖନ୍ତୁ, ଯେହେତୁ ରାଜ୍ୟସଭା ଅଛି, କିଛି ସ୍କ୍ରୁଟିନି ରାଜ୍ୟସଭାରେ ହେଉଛି, କିଛି ନହେଲେ ଏଠି ନହେଲେ ମାନେ ଆପଣ ଲକ୍ଷ୍ୟ କରୁଥିବେ। ତେଣୁ ବିଧାନ ପରିଷଦ ଏଠି ରହିଲେ ମୁଁ ଗୋଟେ ଥଇଥାନ କେନ୍ଦ୍ର ହେବା ପାଇଁ ଏ ତାଙ୍କର ଲକ୍ଷ୍ୟ ହେଇପାରେ, କିନ୍ତୁ ବିଧାନ ପରିଷଦ ରହିଲେ ଏତିକି ଯେଉଁ ଲେଜିସ୍ଲେସନ୍ ଗୁଡ଼ାକର ପ୍ରପର ସ୍କ୍ରୁଟିନି ହେବ ଏବଂ ବିଧାନ ପରିଷଦରେ କିଛି ଏକ୍ସପର୍ଟ ଆସିବେ ବିଭିନ୍ନ ୱିଙ୍ଗରୁ। ଏଠି ତ ଇଲେକ୍ସନ୍ ଲଢ଼ିକି ଆସୁଛନ୍ତି, ସେଥିରେ ଏକ୍ସପର୍ଟ ନ ଆସିପାରନ୍ତି, ଯିଏ ବି ଆସିପାରନ୍ତି, କିନ୍ତୁ କିଛି ଏକ୍ସପର୍ଟ ବିଭିନ୍ନ ସେକ୍ସନ୍ ରହିବେ, ଯେତେ ଲେଜିସ୍ଲେସନ୍ ହେଉଛି ହେବ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଶିକ୍ଷା ସଂକ୍ରାନ୍ତୀୟ କୌଣସି କଥା ହେଉଛି, ଶିକ୍ଷକମାନଙ୍କ ପ୍ରତିନିଧି ରହିବେ। ଯେତେବେଳେ ଅର୍ବାନ୍ ବଡି ବା ପଞ୍ଚାୟତ ସଂକ୍ରାନ୍ତ ନିଷ୍ପତ୍ତି, ତାଙ୍କର ମଧ୍ୟ ପ୍ରତିନିଧି ରହିବେ। ତେଣୁ ଯେତେ ବେଟର ସ୍କ୍ରୁଟିନି ହେବ ଶାସନ ବ୍ୟବସ୍ଥାରେ, କିଛି ଖରାପ ନୁହେଁ। କାରଣ ତାର ତ ସରକାର ଗଢ଼ିବାର କୌଣସି କ୍ଷମତା ବିଧାନ ପରିଷଦ ନାହିଁ ଯେ ବିଧାନ ସଭା ହିଁ ସରକାର ଗଢ଼ିବ। କାରଣ ସେଇଟା ଲୋକମାନଙ୍କର ପ୍ରତିନିଧି ସଭା, ଲୋକମାନେ ହିଁ ସରକାର ଗଢ଼ିବେ। କିନ୍ତୁ ବିଧାନ ପରିଷଦ ଦ୍ୱାରା ମୁଁ ଭାବୁଛି କେତେ ଗୁଡ଼ାକ ଆଇନ ବିଲ୍ ବେଟର ସ୍କ୍ରୁଟିନାଇଜ୍ ହେବ, ଆଉ ସେଇଟା ଗୋଟେ ଦରକାର ବୋଲି ମୁଁ ଆବଶ୍ୟକ କରୁଛି ବେଳେବେଳେ। କିନ୍ତୁ ଏମାନଙ୍କ ନୀତି ଭାବରେ କରୁନାହାନ୍ତି। ସାରା ଭାରତବର୍ଷରେ ହେବା ଉଚିତ, ନୀତି ଭାବରେ ଯେଉଁଠି ସମ୍ଭବ କରିବା ଉଚିତ। ନହେଲେ ଆମେ ଦେଖୁଛୁ ଅନେକ ସମୟରେ ବିଧାନସଭାରେ ବିଲକୁଲ ଆଲୋଚନା, ଆଦୌ ଆଲୋଚନା ନ କରିକି ବିଲ୍ ଗୃହୀତ ହେଉଛି। ଓଟା ରାଜ୍ୟ ପାଇଁ, ଦେଶ ପାଇଁ ଭଲ ନୁହେଁ। ବର୍ତ୍ତମାନ ଅମଲାତନ୍ତ୍ର ହିଁ ନିୟମ ଆଇନ ପ୍ରଣୟନ କରିଦେଉଛନ୍ତି, ଲୋକ ପ୍ରତିନିଧିଙ୍କ କୌଣସି ଭାଗିଦାରୀ ରହୁନି। ତ ସେଇଟା ଗୋଟେ ବିଧାନ ପରିଷଦ ହେଲେ ସେଇଟା ଟିକେ ସେତେ ସହଜ ହେବନି, ନିଶ୍ଚିତ ବେଟର ହେବ ଏଇ ଦୃଷ୍ଟିରୁ ଭାବୁଛି, ଅନ୍ୟ କେଉଁ ଦୃଷ୍ଟିରୁ ନୁହେଁ। ଥଇଥାନ କନ୍ଦ ତ ନିଶ୍ଚିତ ହେବ କିଛି ଲୋକଙ୍କ ପାଇଁକା, କିନ୍ତୁ ମୋଟାମୋଟି ଭାବରେ ତାର ସ୍କ୍ରୁଟିନିଟା ବେଟର ହେବ।
ବର୍ତ୍ତମାନ ଆମ ସହିତ ଆଉ ଜଣେ ଅତିଥି ଅଛନ୍ତି, ଜଣେ ସମାଜସେବୀ ଶୈଳେନ୍ଦ୍ର କୁମାର ମହାପାତ୍ର, ଧାମନଗରରୁ, ଭଦ୍ରକର। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଦେଖିବା।
ଯେହେତୁ ବିଧାୟକମାନେ ଅଛନ୍ତି ବିଧାନସଭାର ସଦସ୍ୟ, ତେଣୁ ବିଧାନ ପରିଷଦ ସଦସ୍ୟର ଗୋଟେ କିଛି ଆବଶ୍ୟକ ନାହିଁ। କାହିଁକିନା ସେମାନଙ୍କର କାର୍ଯ୍ୟ କ'ଣ ରହିବ? ବିଧାନ ପରିଷଦ ଯେଉଁ ଜିନିଷଟି ବାହାରୁଛି, ଗତ କିଛି ଦିନ ଆଗରୁ ଉଠିଥିଲା, ଚାପି ଯାଇଥିଲା, ଫେର ବର୍ତ୍ତମାନ ଉଠୁଛି। ଏ ହେଉଛି ଏକମାତ୍ର ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ରାଜନୈତିକ ଦଳ ଯିଏ ପାୱାରରେ ଅଛି, ଗୋଟାଏ ଗୋଟାଏ ଜାଗାରୁ ବହୁ ଆଶାୟୀ ପ୍ରାର୍ଥୀ ବିଧାନସଭା ଲଢ଼ିବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କୁ ପ୍ରଶମିତ କରିବା ପାଇଁ, ସେ ବିଦ୍ରୋହକୁ ଚାପିବା ପାଇଁ ଏ ବିଧାନ ପରିଷଦର ସୃଷ୍ଟି ହେଉଛି, ଯାହା ଆମେ ଭାବୁଛୁ। ଯଦି ବିନା ଖର୍ଚ୍ଚରେ ସେଗୁଡ଼ିକ ହୁଅନ୍ତା, ତାହେଲେ କିଛି କଥା ନାହିଁ, ଯେତେ ପାରୁଛ କରିପକାଅ। କିନ୍ତୁ ଗୋଟେ ବିଧାୟକର ଯେତିକି ଖର୍ଚ୍ଚ, ଗୋଟେ ବିଧାନ ପରିଷଦ ସଦସ୍ୟର ସେତିକି ଖର୍ଚ୍ଚ। ତ ଓଡ଼ିଶା ରାଜକୋଷରୁ କୋଟି କୋଟି ଟଙ୍କା ବିନା କାରଣରେ ଖର୍ଚ୍ଚ ହେବ। ଇଏ ଗୋଟାଏ ପ୍ରଥମ କଥା। ଦ୍ୱିତୀୟ କଥା, ଅନ୍ୟ ଦଳରେ ଯେଉଁ ଭଲ ଲିଡ଼ର ଗୁଡ଼ିକ ଅଛନ୍ତି, ତାଙ୍କୁ ଲାଳାୟିତ କରିବା ପାଇଁ, ଲୋଭ ଦେଖାଇ ନିଜ ଦଳକୁ ଟାଣିବା ପାଇଁ ଇଏ ବି ଗୋଟାଏ ତାଙ୍କର ସୁପରିକଳ୍ପିତ ଯୋଜନା। ବର୍ତ୍ତମାନ ଜଷ୍ଟ ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଏଟା ଗୋଟାଏ ମାନେ ଛେନାପୋଡ଼ ସଦୃଶ ଲୋକମାନଙ୍କ ପାଇଁ ଲୋଭାୟିତ କରିବା ପାଇଁ ଏ ଯୋଜନା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବିବାବୁ କ'ଣ ତାଙ୍କର କଥା ରଖିଲେ ଏବଂ ସମାଜସେବୀ ଶୈଳେନ୍ଦ୍ର ବାବୁ ତାଙ୍କର କ'ଣ କଥା ରଖିଲେ। ଅରବିନ୍ଦ ବାବୁ, ଗୋଟେ ଜିନିଷ ମୁଁ ପଚାରିବା ପାଇଁ ଚାହିଁବି ଆପଣଙ୍କୁ। ଆପଣଙ୍କୁ କ'ଣ ଲାଗୁଛି, ରବିବାବୁ ଆଉ ମହାପାତ୍ର ବାବୁଙ୍କର ଯେଉଁ ରହିଲା ଷ୍ଟେଟମେଣ୍ଟ, ତାକୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ ସେଇ କଥା କହୁଛି ଯେ ରବିବାବୁ ବି ଯାହା କହିଲେ, ଶୈଳେନ୍ଦ୍ର ବାବୁ ଯାହା କହିଲେ, ଦୁଇ ଜଣଙ୍କର ଗୋଟେ କମନ୍ ଓପିନିଅନ୍ ବି ଆସିଛି। ଏଇଟା ଗୋଟେ ଥଇଥାନ କେନ୍ଦ୍ରର ମାନେ ନ ପାଲଟୁ ବୋଲି ଗୋଟା ମାନେ ଲେଜିସ୍ଲେଟିଭ୍ କାଉନସିଲଟା। ଏବଂ ରବିବାବୁ ଯେଉଁ କଥାଟା କହିଲେ, ସେ ଗୋଟେ ବ୍ରଡର ସେନ୍ସରେ କହିଲେ, ଲେଜିସ୍ଲେଟିଭ୍ କାଉନସିଲ୍ ହେଲେ ସେଠି ଗୋଟେ ପୁଙ୍ଖାନୁପୁଙ୍ଖ ଗୋଟେ ଆଲୋଚନା ହେଇପାରିବ ଏବଂ ଅନେକ ପ୍ରସଙ୍ଗ ଯେଉଁଟାକି ଲେଜିସ୍ଲେଟିଭ୍ ଆସେମ୍ବଲିରେ ହେଇପାରୁନି, ସେଠି ସ୍କ୍ରୁଟିନି ହେଇପାରିବ ବୋଲି। କିନ୍ତୁ ବାସ୍ତବରେ ଯେତେବେଳେ ଲେଜିସ୍ଲେଟିଭ୍ ଆସେମ୍ବଲି ବସୁନାହିଁ, ସେଠି ଲେଜିସ୍ଲେଟିଭ୍ କାଉନସିଲ୍ କେତେ ବସିବ, ସିଏ ଗୋଟେ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ। ମାନେ ସେଇଟା ଚ୍ୟାଲେଞ୍ଜ ରହିଛି, ସନ୍ଦେହ ରହିଛି। ସେଇଥିପାଇଁ ଯେଉଁ କଥାଟା ବାରମ୍ବାର ଉଠୁଛି ଯେ ଏଇଟା ଗୋଟେ ଥଇଥାନ କେନ୍ଦ୍ର ହେବ ବୋଲି। ଏବଂ ଆମେ ବି ଏବେ ବି ଦେଖୁଛନ୍ତି, ଯେଉଁ ଅପର ହାଉସ୍ର ଯେଉଁ କନସେପ୍ଟ ଥିଲା, ଅପର ହାଉସ୍ର କନସେପ୍ଟ କ'ଣ ଥିଲା? ଅପର ହାଉସ୍ର କନସେପ୍ଟ ଥିଲା, ଯେଉଁମାନେ ମାନେ ଏକ୍ସପର୍ଟ, ସେମାନେ ଇଲେକ୍ସନ୍ ଜିତିକି ଯାଇପାରୁନାହାନ୍ତି, ସେମାନେ ମାନେ ଅପର ହାଉସ୍କୁ ଯାଆନ୍ତୁ ଏବଂ ଯେଉଁ ଦେଶର ହିତର, ରାଜ୍ୟର ହିତରେ ସେଠି ଆଲୋଚନା କରନ୍ତୁ। ବର୍ତ୍ତମାନ ଅପର ହାଉସ୍ର ଅବସ୍ଥା ଆପଣ ଦେଖୁଛନ୍ତି, ଭାରତବର୍ଷରେ କ'ଣ ଅପର ହାଉସ୍ର ଅଛି। ଏବଂ ଏଠି ଯେଉଁ ସ୍କ୍ରୁଟିନି କଥା କହୁଛି, ଆଉ ସ୍କ୍ରୁଟିନି ହେଇପାରୁଛି କି?
ନା।
ଆପଣ ଦେଖୁଛନ୍ତି ରାଜ୍ୟସଭାରେ ସ୍କ୍ରୁଟିନି ହେଇପାରୁଛି କି? ରାଜ୍ୟସଭାରେ ଯଦି କୌଣସି ବିଲ୍ ଅଟକିଲା, ତାର ବିଧିବିଧାନ ଅଛି, 14 ଦିନରୁ ଅଧିକ ରଖିପାରିବେନି। ଆପଣ ଦେଖୁଥିବେ, ବିଗତ ଦିନରେ ବି ରାଜ୍ୟସଭାରେ ଅନେକ ବିଲ୍ ଯେତେବେଳେ କାଟ ଖାଇଯାଇଛି, ସେତେବେଳେ ଯେହେତୁ ରାଷ୍ଟ୍ରପତି ଶାସକ ଦଳର ପାଖରେ ମାନେ ସମର୍ଥନ ଥାଉ କି ଶାସକ ଦଳ ସମର୍ଥନ ଜିତିଥାନ୍ତି, ତେଣୁ ସେଟା କମନ୍ ହାଉସ୍ ଡାକିବାର ବି ତାଙ୍କର ପ୍ରାବଧାନ ଅଛି। ସେଥିରେ କମନ୍ ହାଉସ୍ ଡାକିଲା ପରେ ଯିଏ ମେଜରିଟି କଲା, ସେ ତେଣୁ ସେ ବିଲ୍ ପାସ୍ ହେଇଯାଉଛି। ଏଠି ବି ସେଇଆ ହିଁ ହେବ। ଯେଉଁ ସ୍କ୍ରୁଟିନି କଥାଟା ମାନେ ଗୋଟେ ପଜିଟିଭ୍ ସେନ୍ସରେ ଆଶା କରିବାଟା ଠିକ୍ ଅଛି, କିନ୍ତୁ ମୁଁ ଭାବୁନାହିଁ ଯେ ସେଇଟା ସେତିକି ସକ୍ସେସଫୁଲ୍ ହେବ ବୋଲି, ଯେତିକି ଥଇଥାନ କ୍ଷେତ୍ର ପାଇଁ ହେବ ବୋଲି। ଯେଉଁ କଥାଟା
ବିଧାନସଭା ଯେତେବେଳେ 60 ଦିନ ଚଲେଇ ପାରୁନାହାନ୍ତି ଏମାନେ, ବିଧାନ ପରିଷଦ କ'ଣ ଚଲେଇବେ?
ସେଇ କଥା 14 ଦିନ 15 ଦିନ ବିଧାନସଭା ଚାଲୁଛି, ସେଠି ଆଉ କ'ଣ ଯାଇ ସ୍କ୍ରୁଟିନି ହେବ ସେଠି? ତାମାନେ ସେମାନେ ତ ମୋଟାମୋଟି ଉପରେ ଡିସିସନ୍ କରିଛନ୍ତି ଯେ ବିଧାନସଭାରେ ଯେହେତୁ ଆମର ମେଜରିଟି ଅଛି, ଆମେ ବିନା ଡିସ୍କସନରେ ସବୁ ପାସ୍ କରିଦେବୁ। ମୁଁ ସେଇ କଥାଟା ମାନେ ଆପଣଙ୍କୁ ପୂର୍ବରୁ ବି କହୁଥିଲି ସେଇ କଥାଟା ଯେ ଯେହେତୁ ବିଧାନସଭା ଚାଲୁନାହିଁ କି ତେଣୁ ଆଲୋଚନା ହେଇପାରୁନାହିଁ, ଅନେକ ମେମ୍ବର ସଭ୍ୟ ତା ଦେହରେ ମାନେ ଭାଗ ନେବାକୁ ସୁଯୋଗ ପାଉନାହାନ୍ତି, ତେଣୁ ତାର ସୁଯୋଗ ନେଇକି ଗିଲୋଟିନ୍ ଦ୍ୱାରା ସେମାନେ ସବୁ ଆପ୍ରୁଭ୍ କରାଇ ନେଉଛନ୍ତି।
ମାନେ ଭଏସ୍ ଭୋଟରେ ତାକୁ ଆପ୍ରୁଭ୍ କରିନେଉଛନ୍ତି ଏବଂ ପ୍ରାଇଭେଟ୍ ବିଲ୍ ମୋଟେ ଆସିପାରୁନାହିଁ। ବିଗତ ଅନେକ ଦିନ ହେଲାଣି ପ୍ରାଇଭେଟ୍ ବିଲ୍ ମୋଟେ ଆସିପାରୁନାହିଁ ମାନେ ବିଧାନସଭା ମାନଙ୍କରେ କି ଲୋକସଭା ମାନଙ୍କ, ଲୋକସଭାରେ ବି ଆସିପାରୁନାହିଁ। ତେଣୁ ମୋ କହିବା କଥା, ଆଗ ମାନେ କେମିତି ବିଧାନସଭାଟା କେମିତି ଷ୍ଟ୍ରେନ୍ଥେନ୍ ହେବ, ବିଧାନସଭାରେ କେମିତି ମିନିମମ୍ ସର୍ବନିମ୍ନ 60 ଦିନ ଆଲୋଚନା ହେଇପାରିବ ଏବଂ ବିଧାନସଭାରେ ଅଧିକରୁ ଅଧିକ ପାର୍ଟିସିପେସନ୍ ହେବ, ସେଇଟା ଯଦି ସକ୍ସେସ୍ କରେଇ ପାରିଲେ ତାପରେ ବିଧାନ ପରିଷଦ କଲେ ତାର ଗୋଟେ କିଛି ମୂଲ୍ୟ ରହିବ। ଆଉ ଯେଉଁ କଥା ଏକ୍ସପର୍ଟ କଥା କହୁଛନ୍ତି, ସେ ଏକ୍ସପର୍ଟ କଥା ଯେଉଁ ଟିଚରମାନଙ୍କ ଭିତରୁ ବି ଆସିବେ କି ମାନେ ଗଭର୍ଣ୍ଣର ତାର ମାନେ 1/12 ନୋମିନେଟ୍ କରିବେ, ତା ଭିତରେ ବି ଅଛନ୍ତି 1/6 ବି ଆସେମ୍ବଲିର ମେମ୍ବରମାନେ ବି ନୋମିନେଟ୍ କରିବେ। ଏବଂ ଆମେ ବି ଅନେକ କ୍ଷେତ୍ରରେ ଏବେ ଦେଖୁଛନ୍ତି, ଯେଉଁମାନେ ସବୁ ଲୋକାଲ ଗଭର୍ଣ୍ଣାନ୍ସକୁ ଇଲେକ୍ଟେଡ଼ ହେଇକି ଆସୁଛନ୍ତି, ସେମାନେ ବି ଶାସକ ଦଳର ହାତ ବାରିଶ ହେଇଯାଉଛନ୍ତି। ତେଣୁ ଆପଣ ସେମାନେ ଯେ ଫ୍ରି ଫ୍ରମ୍ ଶାସକ ଦଳ ଆଶା ରଖିବାଟା, ମୁଁ ଅଛି ଆଜିକା ଦିନରେ ଯେଉଁ ପ୍ରକାର ରାଜନୀତିର ସ୍ଥିତି ଅଛି ଏବଂ ମାନେ ଯେଉଁ ପ୍ରକାର ପରିବେଶ ରହିଛି ବିଭିନ୍ନ ହାଉସ୍ ମାନଙ୍କର, ସେଠି ଯେ ମାନେ ଯେ ରାଜନୀତିରୁ ମୁକ୍ତ ହେଇକି ଅପର ହାଉସ୍ ଚାଲିବ, ମୁଁ କାହିଁ ସେଟାକୁ ସହଜରେ ଗ୍ରହଣ କରିପାରୁନି।
ଧନ୍ୟବାଦ ଅରବିନ୍ଦ ବାବୁ। ଆପଣମାନେ ଶୁଣିଲେ, ରବିବାବୁଙ୍କର ଓପିନିଅନ୍ ରହିଲା, ମହାପାତ୍ର ବାବୁଙ୍କର ଓପିନିଅନ୍ ରହିଲା, ଅରବିନ୍ଦ ବାବୁ ବି ତାଙ୍କ କଥାରେ ସ୍ପଷ୍ଟ ଭାବରେ ରଖିଲେ ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ଅଛି। ଯେତେବେଳେ ବିଧାନସଭା ଆମେ ମିନିମମ୍ 60 ଦିନ ବର୍ଷକୁ ଚଲେଇ ପାରୁନାହାନ୍ତି, ପୁଣି ବିଧାନ ପରିଷଦ କରି କ'ଣ କରିବା? ଦ୍ୱିତୀୟ କଥା ଆସୁଛି ଯେଉଁ ଖର୍ଚ୍ଚର ବୋଝ ଯେଉଁଟା ଅଛି, ଆମେ ବର୍ତ୍ତମାନ 1,25,000 କୋଟି ଟଙ୍କା ଲୋନ୍ରେ ବୁଡ଼ିକି ଅଛନ୍ତି। ତାପରେ ପୁଣି ବର୍ଷକୁ ଆଉ ଥରେ ଗୋଟେ 40 କୋଟି ଟଙ୍କା ଖର୍ଚ୍ଚ, ବୋଝ ଉପରେ ନଳିତା ବିଡ଼ା ଭଳି ହେବ। ତେଣୁ ଯେମିତି ଅରବିନ୍ଦ ବାବୁ କହିଲେ ଏବଂ ଆମର ଅନ୍ୟ ଅତିଥିମାନେ କହିଲେ, ସରକାରଙ୍କୁ ବର୍ତ୍ତମାନ ଚିନ୍ତା କରିବା ଦରକାର ଅଛି କେମିତି ବେଟର ମ୍ୟାନରରେ ସେମାନେ ବିଧାନସଭା ଚଲେଇ ପାରିବେ, ଅଧିକ ଦିନ ଚଲେଇ ପାରିବେ, ଅଧିକ ଆଲୋଚନା କରାଯାଇପାରିବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇପାରିବ, ସେଥିରେ କନସେନ୍ଟ୍ରେଟ୍ କରିବା ଦରକାର ଅଛି, ନା କି ବିଧାନ ପରିଷଦ ନାଁରେ ଗୋଟେ ଥଇଥାନ କେନ୍ଦ୍ର ଖୋଲିବାର ଆବଶ୍ୟକତା ଅଛି। ଆଜିର ପ୍ରସଙ୍ଗକୁ ଆମେ ଏଇଠି ସାରିବା। ଏଇଭଳି ଆହୁରି ଅନେକ ଅନେକ ପ୍ରସଙ୍ଗ ଅଛି ଆମ ପାଖରେ, ଯେଉଁଟାକୁ ନେଇକି ଆମେ ଧୀରେ ଧୀରେ ଆପଣମାନଙ୍କ ପାଖକୁ ଆସିବୁ, ପଲିଟିକାଲ ଖଟି ମାଧ୍ୟମରେ ଆପଣମାନଙ୍କୁ ଏଇ ଜିନିଷ ଜଣେଇବୁ। ତଳେ ଆମର ଯେଉଁ ନମ୍ବର ଦିଆହେଇଛି, ଆପଣ ସେ ନମ୍ବର ମାଧ୍ୟମରେ ଆମକୁ ବି ସିଧାସଳଖ ଇଣ୍ଟରାକ୍ଟ କରିପାରିବେ। ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ବିଭିନ୍ନ ଇସ୍ୟୁ ଉପରେ ଆପଣ ଆମକୁ ଦେଇପାରିବେ ଏବଂ ଆପଣଙ୍କ ନଲେଜରେ ଆସୁଥିବା ଅନ୍ୟାନ୍ୟ ବିଭିନ୍ନ ଇସ୍ୟୁକୁ ବି ଆମ ସହିତ ଯୋଡ଼ି ପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।